ଭାରତ ଉପରେ ଏଭଳି ଭାବରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଭାରତର ବୈଦେଶିକ ମନ୍ତ୍ରାଳୟ ତାହାକୁ ଅତି ଚତୁରତାର ସହିତ ହ୍ୟାଣ୍ଡେଲ କରିଥିଲା ବା ତାକୁ ସମ୍ଭାଳିଥିଲା। ଏବଂ ଏହି ପରିସ୍ଥିତିରେ ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ କେମିତି ରହିବ, ରୁଷିଆ ସହିତ ଆମର ମଧ୍ୟ ବାଣିଜ୍ୟିକ କାରବାର କେମିତି ଚାଲିବ, ତାହା ହେଉଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏହିଭଳି ସମୟରେ।
ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପ ଏବେ ନୁହଁ, ଗତ ଜୁଲାଇ ମାସରୁ ଧମକ ଦେଇ ଆସୁଛନ୍ତି ଭାରତକୁ। ଧମକ କ'ଣ, 25% ଟ୍ୟାରିଫ ବି ଲଗେଇଛନ୍ତି। ସାରା ବିଶ୍ୱରେ ଯଦି କାହା ଉପରେ ଅଧିକ ଶୁଳ୍କ ଲାଗିଛି, ସେ ହେଉଛି ଭାରତ। କାରଣ ଅନ୍ୟ ଦେଶ ଉପରେ ପ୍ରତ୍ୟାହୃତ କରିସାରିଲେଣି ସେ ଯେଉଁ ଶୁଳ୍କ ଯାହା ଲାଗିଥିଲା, ଚୀନ ଉପରେ ବି ପ୍ରତ୍ୟାହୃତ କରିନେଇଛନ୍ତି। ତ ବର୍ତ୍ତମାନ ଭାରତ ହିଁ ସେ ଦେଶ ଯାହା ଉପରେ ସବୁଠୁ ଅଧିକ ଟ୍ୟାରିଫ ବର୍ତ୍ତମାନ ଆମେରିକା ଲଗେଇଛି। କିନ୍ତୁ ତା ସତ୍ତ୍ୱେ ଭାରତର ଅର୍ଥନୀତି ବଢ଼ିଛି, ଅଭିବୃଦ୍ଧି ହାର ବଢ଼ିଛି। କ୍ୱାର୍ଟର ଟୁର ରେଜଲ୍ଟ ଆମେ ଦେଖିଛନ୍ତି ଯେ କେମିତି କ୍ୱାର୍ଟର ଟୁରେ ରେଜଲ୍ଟ ବି ବହୁତ ଭଲ ହେଇଛି, ଆଉ ଯାହାକି ଯେଉଁ ଜିଏସଟି ରିଫର୍ମ ପୂର୍ବର କ୍ୱାର୍ଟର ଇଏ, ତେଣୁ ସେ କ୍ୱାର୍ଟର ଟୁରେ ବି ଭାରତର ଅଭିବୃଦ୍ଧି ହେଇଛି, ଅର୍ଥନୀତି ବଢୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ବି ଶୁଳ୍କର ଚାପ ପକାଉଛନ୍ତି, ତାର ପ୍ରଭାବ ଭାରତୀୟ ଅର୍ଥନୀତିରେ ଏତେଟା ପଡୁନାହିଁ। ଆଉ ତା ସତ୍ତ୍ୱେ ବି ଭାରତ ଯେ ଆମେରିକାର କଥା ମାନିବ, ଭାରତ କଥାରେ ଉଠବସ ହେବ, ଭାରତ ମାନେ ଆମେରିକା କହିଦେବ ଯେ ଭାରତ ଆମେରିକା ମାନେ ରଷିଆ ଠାରୁ ତେଲ ନ କିଣୁ ଆଉ ଭାରତ ମାନିଯିବ, ସେ କଥା ତ ହେବାର କିଛି ଦେଖାଯାଉ ନାହିଁ। କିନ୍ତୁ ବାରମ୍ବାର ଧମକେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଆମେରିକା ଧମକଉଛି ଭାରତକୁ ଯେ ରଷିଆ ଠାରୁ ତେଲ ନ କିଣୁ, ଆଉ ଯଦି ତେଲ କିଣା ଜାରି ରହିବ ତେବେ ପରବର୍ତ୍ତୀ ସମୟରେ ଜିନିଷ ଭଲ ହେବ ନାହିଁ, ଆଉ ଆମେରିକା ଅଧିକରୁ ଅଧିକ ଶୁଳ୍କ ପକାଇବ, ଟାରିଫ ଲଗେଇବ। ତେଣୁ ଇଏ ଯେଉଁ ଧମକ ଆଉ ଇଏ ତା ଭିତରେ ଆଲୋଚନା ଜାରି ରହିଛି। ଅପରପକ୍ଷରେ ଭାରତ ବି ଆମେରିକା ସହିତ ଗୋଟେ ଟ୍ରେଡ୍ ଡିଲ୍ କରିବା ପାଇଁ ବାରମ୍ବାର ଆଲୋଚନା ଚଲେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ଇଏରେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ ଯେଉଁ ଆମେରିକା ଓ ଭାରତର ଡିଲ୍। କିନ୍ତୁ ଆଲୋଚନା ବ୍ୟାକଡୋରରେ ଚାଲିଛି ସେ ଡିଲ୍ ହେବା ପାଇଁ। ତାରି ଭିତରେ ଧମକ ଆସୁଛି, ତାରି ଭିତରେ ଭାରତ ତେଲ କିଣା ବି ଜାରି ରଖିଛି। ତ ଏଇ ସବୁ ଜିନିଷ ବର୍ତ୍ତମାନ ଗୋଟିଏ କ୍ରମରେ ଚାଲିଛି। ଆଉ ତା ସହିତ ଆମେ ଦେଖୁଛୁ ତାରି ଭିତରେ ଭେନେଜୁଏଲା, ଯେଉଁଠିକି ସବୁଠୁ ଅଧିକ ତେଲ ଅଛି ସାରା ବିଶ୍ୱର, ତା ଉପରେ ଡୋନାଲ୍ଡ ଟ୍ରମ୍ପ ଆଖି ପକାଇଛନ୍ତି, ଲେଲୁପ ଦୃଷ୍ଟି ପକାଇଛନ୍ତି, ତାଙ୍କ ରାଷ୍ଟ୍ରପତିକୁ ନେଇଯାଇଛନ୍ତି ନିଜର ଜୋରଜାର ଯେଉଁ ମୁଲକତାର ଯେଉଁ କୁହନ୍ତି ସେମିତି ନିଜର ଜୋର ଲଗେଇକି ତାଙ୍କ ରାଷ୍ଟ୍ରପତିକୁ ନିଜ ଦେଶକୁ ନେଇଯାଇଛନ୍ତି, ସେଠି ବନ୍ଦୀ ବନାଇଛନ୍ତି। ପରବର୍ତ୍ତୀ ସମୟରେ ଆମେରିକା ସ୍ପଷ୍ଟ ଭାବରେ କହିଛି ଏବଂ ଚାହୁଁଛି, ଯେଉଁ କଥା ଆପଣ ଆରମ୍ଭରୁ ବି କହୁଥିଲେ ଯେ ଯିଏ ବର୍ତ୍ତମାନ ଅଛନ୍ତି ଉପରାଷ୍ଟ୍ରପତି, ଯିଏକି ବର୍ତ୍ତମାନ ଇନଚାର୍ଜ ଅଛନ୍ତି ଭେନେଜୁଏଲାର, ସିଏ ଯଦି ଆମେରିକାର କଥା ନ ମାନେ, ତୈଳକୂପ ଗୁଡ଼ିକର ଯେଉଁ ନିୟନ୍ତ୍ରଣ ଚାହୁଁଛି ଆମେରିକା, ତାକୁ ଯଦି କରିବାକୁ ନ ଦିଏ, ପରବର୍ତ୍ତୀ ସମୟରେ ଭେନେଜୁଏଲା ଉପରେ ପୁଣି ଆକ୍ରମଣ ହେବ ବୋଲି ବି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ପ୍ରତିନିଧି, ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପ କେଉଁଭଳି ଭାବରେ ପୁଣି ଚେତାବନୀ ଦେଉଛନ୍ତି, ଯଦି ଭାରତ ରଷିଆ ସହିତ ବାଣିଜ୍ୟିକ କାରବାର କରେ ତେବେ ପୁଣି ଟାରିଫ ଲଗାଇବାର ଧମକ ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।